ମୋ ନାଁ ବିଜୟ କୁମାର ଦେବତା। ମୋ ଘରଟା ହେଉଛି ଗାଇସିଲାଟ ବ୍ଲକ ମୁଣ୍ଡାପାଲିରେ। ମୁଁ ଜଣେ ହାଇସ୍କୁଲ ଶିକ୍ଷକ। ଏଇଟା ହେଉଛି ମୋର ନିଶା, ପେସା ହେଉଛି ଶିକ୍ଷକତା। ମୁଁ ଶୁଣିବାକୁ ପାଇଲି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ରେ କଂସ ଚୟନ କରାଯାଉଛି। ତେଣୁ ଗେଟଅପ୍ ମାଧ୍ୟମରେ ମୁଁ ଫର୍ମ ପକାଇବା ପାଇଁ ଆସିଛି। ଆଉ ଯେଉଁଦିନ କଂସ ଚୟନ ହେବ, ପୁଣି ଥରେ ଆସିବି। ମହାମନ୍ତ୍ରୀ, ରୁଦ୍ର କୃପା ବଳେ ରୁଦ୍ର ଶକ୍ତି କରାୟତ୍ତ ମୋର ଆଦ୍ରମ୍ବର ମୁହିଁ, ନାହିଁ ଭୟ ନାହିଁ ଚିନ୍ତା, ଅବହେଲେ ପାରିବି ମୁଁ ଜିଣି ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ସେନାପତି ହଂସଧ୍ୱଜ, ସାଜ ସାଜ ମୋର ଚତୁରଙ୍ଗ ବଳ, ସାଜ ମୋର 84 କୋଟି ସୈନ୍ୟ ବଳ। ଯିବି ମୁହିଁ ଦିଗ୍ବିଜୟୀ, ଶଙ୍କର ତ୍ରିଶୂଳ ଯୋଗେ ସର୍ବରାଜ କରି ପରାଜିତ ହେବି ମୁହିଁ ରାଜ ରାଜେଶ୍ୱର। ଆଉ ତାପରେ ମୁଁ ଦେବତାମାନଙ୍କୁ କରିବି ଶାସନ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ କଂସ କରିବ ରସାତଳ ରସାତଳ। ମହାମନ୍ତ୍ରୀ, ଦେବକୀ ବସୁଦେବଙ୍କ ବିବାହ ସମୟରେ ଶୁଣାଗଲା ଏକ ଦୈବ ବାଣୀ, ରେ ରେ କଂସ, ଯା ରଥ ବାହୁଚୁ ସତେ ତାର ଅଷ୍ଟମ ଗର୍ଭ ସନ୍ତାନ ହେବ ତୋର ମୃତ୍ୟୁର କାରଣ। କଣ କରିବି? ଦେବକୀ ବସୁଦେବଙ୍କୁ ବନ୍ଦୀ ଗୃହରେ ନିକ୍ଷେପିଲି। ଭଗ୍ନୀ ଯେତେ ସନ୍ତାନ ପ୍ରସବିବ, ଗୋଟି ଗୋଟି କରି ମୋରି ହସ୍ତରେ ସମର୍ପିବ। ଏକ ଏକ ଦେବକୀର ଛଅଟି ସନ୍ତାନକୁ ଦର୍ପଣ ଶିଳାରେ କଚାଡ଼ି କଚାଡ଼ି ହତ୍ୟା କଲି, ହତ୍ୟା। ସପ୍ତମ ଗର୍ଭ ଉଭେଇଗଲା। ଆଉ ଅଷ୍ଟମ ଗର୍ଭ ସନ୍ତାନ ଥିଲା ଏକ ଶିଶୁ କନ୍ୟା। ସେ କନ୍ୟାର ଦୁଇ ପାଦକୁ ଧରି ଦର୍ପଣ ଶିଳାରେ କଚାଡ଼ିବା ପୂର୍ବରୁ ମୋରି ହାତରୁ ଖସିଗଲା। କହିଗଲା, ରେ ରେ କଂସ, ମୁଁ ଦୁର୍ଗା ଦୁର୍ଗତି ନାଶିନୀ, ମୁଁ ମହାମାୟା, ମୁଁ ବିଜୁଳି କନ୍ୟା, ତତେ ମାରିବ ଯିଏ ଗୋପରେ ବଢୁଛି ସିଏ। ମହାମନ୍ତ୍ରୀ, କିଏ ଗୋପରେ ବଢୁଛି? କିଏ ସେହି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ? ପରୋକ୍ଷରେ ଜାଣିବାକୁ ପାଇଲି ରାମକୃଷ୍ଣ ବଢୁଛନ୍ତି ଗୋପପୁରରେ। ସେମାନଙ୍କୁ ହତ୍ୟା କରିବା ପାଇଁ ପଠାଇଲି ପୁତନା, ସେମାନଙ୍କୁ ହତ୍ୟା କରିବା ପାଇଁ ପଠାଇଲି ଅଷ୍ଟମଲ୍ଲବୀରେ। ସବୁ ହେଲା ବୃଥା। କଣ କରିବି? କଳେ ବଳେ କୌଶଳେ ମୁଁ ସେମାନଙ୍କୁ ହତ୍ୟା କରି ଉଡ଼ାଇବି ଗଗନ ମଣ୍ଡଳୀ। ମହାମନ୍ତ୍ରୀ, ଚାଲିଗଲା ପୁତନା, ଚାଲିଗଲେ ଅଷ୍ଟମଲ୍ଲବୀରେ। ପୁତନା ଥିଲା ମୋର ଅତି ବିଶ୍ୱାସୀ ଭଉଣୀ, ସେ ଆଉ ଫେରିଲା ନାହିଁ ଗୋପରୁ ମଥୁରା। କଣ କରିବି, କଣ କରିବି ମହାମନ୍ତ୍ରୀ? ଚାଲିଗଲେ ଅଷ୍ଟମଲ୍ଲବୀରେ ଷଣ୍ଢା, ଶକଟା, ବକା, ଧେନୁକା, କଦମ୍ବା, ତୃଣା, ଏକ ଏକ ଦୁର୍ବାର ମଲ୍ଲ ଏକା ନିମିଷକେ ଦଳି ଦେଇ ପାରନ୍ତି ସୁସାଗର ମହି। ସେମାନଙ୍କୁ ହତ୍ୟା କରିଛି ସାମାନ୍ୟ ଏକ ବାଳକ। ସେ ବାଳକ ଦେବ ନା ଦାନବ? ଅସୁର ମାୟା ବିଦ୍ୟା ତା ମାୟା ବିଦ୍ୟା ଠାରୁ କଣ ନିକୃଷ୍ଟ? ନା ନା ମହାମନ୍ତ୍ରୀ, ମୁଁ ଏତେ ଦୁର୍ବଳ ହେବି ନାହିଁ, ମୁଁ ଛିନ୍ନ ଭିନ୍ନ ହେବି ନାହିଁ। ମୁଁ ପୂର୍ବ ସେହି କଂସାସୁର, ରାମକୃଷ୍ଣଙ୍କ ପରମ ଶତ୍ରୁ, ପରମ ଶତ୍ରୁ, ପରମ ଶତ୍ରୁ।